ଜୟଗୁରୁ। ମୋ ନାଁ ନିର୍ମଳା ରଣା, ମୁଁ ନିକୋ ପାର୍କ ଛକ ଭୁବନେଶ୍ୱରରୁ ଆସିଛି। ପୂଜାର ଉପଚାରର ମହତ୍ତ୍ୱ କ'ଣ, ମୋର ପ୍ରଶ୍ନଟି।
ତେବେ ଆମେ ଯେଉଁ ଆଲୋଚନା କରୁଥିଲେ ଯେ କେତେ ମହତ୍ତ୍ୱ ରହିଛି ଯେଉଁ ଉପଚାର ସବୁ ରହିଛି ପୂଜାର, ସାଧାରଣତଃ ଘରେ ହେଉ ବାହାରେ ହେଉ, ଯେଉଁ କଥା କହିଲେ ମନ୍ଦିର ହେଉ, ମସଜିଦ ହେଉ, ଗିର୍ଜା ହେଉ, ସବୁଠି କିଛି ନା କିଛି ଉପଚାର ବିଧି ରହିଛି ସବୁ ସ୍ଥାନରେ। ଏମିତିକି ଆମେ ଘରେ ଗୋଟେ ଠାକୁରଙ୍କୁ ସକାଳୁ ଉଠି ପୂଜା କରିବାର ବି କିଛିଟା ବିଧି ଆମେ ମାନୁଛେ, ସମସ୍ତଙ୍କ ଘରେ ଏଇଟା ଥିବ। ତ ଏଇ ଯେଉଁ ପୂଜାର ବିଧି ବା ପୂଜାର ଉପଚାରର କ'ଣ ରହିଛି ମହତ୍ତ୍ୱ? ଯେମିତି ଆପଣ କହୁଥିଲେ ଯେ ପୂଜା କରିବାକୁ ଗଲାବେଳେ ଆମେ ଗୋଟେ ଶୁଦ୍ଧ ଲୁଗା ପିନ୍ଧିବା, ସ୍ୱଚ୍ଛ ହେବା, ଏସବୁ ଆମ ମନରେ ଗୋଟେ ରହିଛି, ସେତକ ନ କଲେ ଆମେ ପୂଜା ଘରକୁ ପଶି ପାରନ୍ତିନି।
ନାଇଁ, ତାର ତ ମହତ୍ଵ ଅଛି। ମହତ୍ଵ ନଥିଲେ ତାକୁ କାହିଁକି ଆମେ ଏତେ ଦିନ ପାଳନ କରୁଛେ?
ଏତେ ମାନୁଛେ।
ଆମେ କହିପାରିବାନି ଯେ ଖାଲି ପତ୍ର ପୁଷ୍ପ ଫଳ ତୋୟ ଭଗବାନଙ୍କୁ ଦେଇଦେବା ଆଉ ନୂଆ ଲୁଗା କିଛି ଦରକାର ନାହିଁ, ଭୋଗରାଗ କିଛି କରିବାନି, ସେଇଟା ବି ଠିକ୍ ନୁହେଁ। କାରଣ ସବୁ ଲୋକଙ୍କର ମନସ୍ଥିତି ସମାନ ନୁହେଁ। ଉପଚାରରେ ପୂଜା, ଆମେ ଯେଉଁଠି ବସିଛେ, ଯେଉଁ ବିଗ୍ରହ ଆମ ପାଖରେ ବସିଛନ୍ତି, ତାଙ୍କୁ ମଧ୍ୟ ଆମେ ଷୋଡ଼ଶ ଉପଚାରରେ ପୂଜା କରୁଛୁ। ଏଇଠି ମଧ୍ୟ ଥାଳିଏ ଫଳ କଟା ହେଇକିରି ଭୋଗ ହେଉଛି ଠାକୁରଙ୍କୁ, ସେଇଥିରେ ବୁନ୍ଦି ରଖାହେଉଛି, ସେଇଥିରେ ଲଡ଼ୁ ରଖାହେଉଛି, ସବୁ ରଖାହେଉଛି ଏବଂ ଆମେ ତାକୁ ପ୍ରସାଦ ଜ୍ଞାନରେ ପାଉଛୁ। ଏହାର ମଧ୍ୟ ଆବଶ୍ୟକତା ଅଛି ଏଇଥିପାଇଁ ଯେ ଉପଚାର ଗୁଡ଼ାକ କଲେ, ଉପଚାର ଆମେ କାହିଁକି କରୁଛୁ ନା ଭଗବାନଙ୍କୁ ଆମେ ଆମର ଅନୁଭବ ସ୍ତରକୁ ଓହ୍ଲେଇକିରି ଆଣୁଛୁ। ଏ ସାରା ସଂସାରରେ ଯିଏ ପରିବ୍ୟାପ୍ତ ହେଇକିରି ଅଛନ୍ତି ତାଙ୍କୁ ଟାଣି ଆଣିକିରି, କେଉଁଥିରେ ଟାଣି ଆଣୁଛୁ? ଭକ୍ତିରେ ଟାଣି ଆଣୁଛୁ, ଭାବରେ ତାଙ୍କୁ ଟାଣି ଆଣୁଛୁ, ଟାଣି ଆଣିକିରି ଆମ ପାଖରେ ବସଉଛୁ ଯେ ମୁଁ ତମକୁ ଦବାକୁ ବସିଛି, ତମେ ଆସ ଏଇଠି ନିଅ। ତମେ କୋଉଠି ଥିଲେ, ଆକାଶରେ କୋଉଠି ଅଛ, କୋଉ ଗଛରେ ଅଛ ଯେ ମୋତେ ତ ଦେଖାଯାଉନ ପ୍ରଭୁ, ମୁଁ କେମିତି ତମକୁ ଦେଇପାରିବି? ତେଣୁ ଜଣେ ଦାତା ହେଲେ ଜଣେ ଗ୍ରହୀତା ତ ଦରକାର ନା। ତେଣୁ ତାଙ୍କୁ ଗୋଟେ ସ୍ଥୂଳ ରୂପ କରିକି ଆମେ ଆଣିକି ଥୋଇଛୁ, ଗୋଟେ ବିଗ୍ରହ ରୂପରେ ଆମେ ଥୋଇଛୁ। ସେ ଆଲ୍ଲା ହୁଅନ୍ତୁ, ଯୀଶୁ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ କି ଶିବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତେଣୁ ତାଙ୍କୁ ଆମେ ରଖିଛୁ। ଏବଂ ତାଙ୍କୁ ଯେତେବେଳେ ଆମେ ଦଉଛୁ, ତାଙ୍କୁ ଯେଉଁ ଗୋଟେ ବିଗ୍ରହ ଆକାରରେ ଆମେ ରଖିଛୁ, ଆମେ ତାଙ୍କୁ ବୁଝିପାରିବୁ, ଦେଖିପାରିବୁ ବୋଲି, ଆମେ ଯେହେତୁ ତାଙ୍କୁ ଦେଖିପାରୁନୁ ବାହାରେ, ତାଙ୍କୁ ଦେଖିପାରିବୁ ବୋଲି ତାଙ୍କୁ ବିଗ୍ରହଟିଏ ରଖିଛୁ। ଏବଂ ସେଇ ଯେଉଁ ବିଗ୍ରହକୁ ରଖିଛୁ, ସେଇ ବିଗ୍ରହକୁ ଆମେ ଅର୍ପଣ କରିବୁ। ତେଣୁ ଅର୍ପଣ କରିବେ, ଆପଣଙ୍କ ଘରକୁ ମୁଁ ଯିବି, ଆପଣ ମୋତେ ପ୍ରଥମେ ପାଣି ଟିକେ ଦେବେ, ମୋତେ ଟିକେ ଆସନ ଟିକେ ଦେବେ, ଆସନ ଦେଲା ପରେ ମୋତେ ଆପଣ ଟିକେ ପଙ୍ଖା କରିଦେବେ। ଏଇ ଯେଉଁ ଷୋଡ଼ଶ ଉପଚାର ହେଉଛି 16 ପ୍ରକାରର ପଦ୍ଧତି।
ଆଜ୍ଞା, ତ ମୁଁ ବି ଇଚ୍ଛା ହେଉଛି ଜାଣିବା ପାଇଁ ସେ ଯେଉଁ ଷୋଡ଼ଶ ଉପଚାର ଆପଣ କହିଲେ, ସେଇଟା କେମିତି କ'ଣ ହେଇଥାଏ?
ସେଇଟା ଆପଣଙ୍କର ଦେଖନ୍ତୁ, ସମୟ ଥିଲେ ଲୋକ ଷୋଡ଼ଶ ଉପଚାର କରନ୍ତି, ଷୋଡ଼ଶ ଉପଚାର ପାଇଁ ସମୟ ନଥିଲେ ପଞ୍ଚ ଉପଚାର ବି କରନ୍ତି।
ଉପଚାର?
ପଞ୍ଚ ଉପଚାର ହେଉଛି ପ୍ରଥମ ହେଲା ଆସନ ଶୁଦ୍ଧି। ଆପଣ ଯୋଉଠି ବସିକି ପୂଜା କରିବେ ସେ ଆସନଟାକୁ ପବିତ୍ର କରିବେ, ପବିତ୍ର କରିକି ବସିବେ। ତାପରେ ଭୂତ ଶୁଦ୍ଧି, ଭୂତ ମାନେ ଶରୀରଟାକୁ ଶୁଦ୍ଧ କରିବେ। ଆସନ ଶୁଦ୍ଧି ହେଲା ଆସନଟାକୁ ଶୁଦ୍ଧ କରିବେ, ତାପରେ ଭୂତ ଶୁଦ୍ଧି କରିବେ, ତାପରେ ଆବାହନ କରିବେ, ସଂସ୍ଥାପନ କରିବେ। ତେଣୁ ଏଇ ଯେଉଁ କଥାଟା ପ୍ରଭୁଙ୍କୁ ଡାକିବେ ନା, ତାଙ୍କୁ ଆବାହନ କରିବେ, ଆପଣ ଆସନ୍ତୁ, ତାପରେ ବସନ୍ତୁ, ବସନ୍ତୁ ହେଲା ସଂସ୍ଥାପନ। ଏମିତି ହେଇକିରି ଆପଣ ତାକୁ ପୂଜା କରିବେ, ତାପରେ ଭୋଗ କରିବେ, ପୁଷ୍ପ ଦେବେ, ଧୂପ ଦେବେ, ଦୀପ ଦେବେ, ନୈବେଦ୍ୟ ଦେବେ, ଏଗୁଡ଼ା କରିବେ ସବୁ। ନୈବେଦ୍ୟ ଦେଇକରି ତାଙ୍କୁ ତାପରେ ବିସର୍ଜନ କରିବେ, ତାଙ୍କୁ ମୁଖବାସ ଦେବେ। ଖାଇସାରିଲା ପରେ ଯେମିତି ତାମ୍ବୁଳ ଟିକେ ଖାଉଛେ, ପାନ ଟିକେ ଖାଉଛେ, ତାଙ୍କୁ ମୁଖବାସ ଦେବେ ଏବଂ ସେ ଖାଇସାରିଲା ପରେ ତାଙ୍କୁ ଟିକେ ରୁମାଲରେ ପୋଛି ଦେବେ, ତାଙ୍କ ପାଟି ଅଇଁଠା ହେଇଥିବ। ତେଣୁ ମଣିଷକୁ ଯେମିତି କରାଯାଏ, ଆମେ ଦିଅଙ୍କୁ ମଧ୍ୟ ସେଇଭଳିଆ ସ୍ତରକୁ ଓହ୍ଲେଇ ଆଣିକିରି ଆମେ ତାଙ୍କୁ ଉପଚାର କରୁ। ଏବଂ କଲେ କ'ଣ ହେଉଛି ନା, ଆମକୁ ଲାଗୁଛି ଯେ ଆମେ ତାଙ୍କୁ ଦେଲୁ, ସିଏ ଆମର ନେଲେ। ଏଇ ପ୍ରକାର ଭାବନାଟା ଆଣିବା ପାଇଁ ଆମର ଏଇ ଯେଉଁ ଷୋଡ଼ଶ ଉପଚାର ବିଧି ହେଇଛି, ଯେ ଆମର ଅନୁଭବରେ ଆସିବ ଯେ ଆମେ ଠାକୁରଙ୍କୁ ଡାକିଲୁ, ସେ ଆସିଲେ, ଆସିକି ଆମ ପାଖରେ ରହିଲେ ଏବଂ ଆମେ ଯାହା ଦେଲୁ ତାହା ସେ ଗ୍ରହଣ କଲେ।